ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନର ସଭାପତି ତଥା ବିଜେପି କର୍ମୀ।
ଆଜ୍ଞା, ଚଳିତ ବର୍ଷ ବର୍ତ୍ତମାନ କାଲି ଯେଉଁ ଆମର ଭୋଟ ଗଣିଥିଲା ପଶ୍ଚିମବଙ୍ଗରେ, ତ ବିଜେପି ବିପୁଳ ବିଜୟ କଲା ମମତାଙ୍କ ଗଡ଼କୁ ଦୁର୍ଦ୍ଧର୍ଷ କରିକିରି। ତ ଆ ଉପରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ କହିବାର ଅଛି, କାରଣ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଯେଉଁ ପ୍ରକାର ଇଏ କଲେ, ୱେଷ୍ଟବେଙ୍ଗଲରେ ଏତେ କାର୍ଯ୍ୟକ୍ରମ କରିଛନ୍ତି, ତାର ଫଳ ସୁଫଳ ପାଇଛନ୍ତି। ୟାର କାରଣ ହେଉଛି ଯିଏ ପୂର୍ବ ଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, 15 ବର୍ଷ ୱେଷ୍ଟବେଙ୍ଗଲକୁ ଶାସନ କରିଥିଲେ। କିନ୍ତୁ ତାଙ୍କର ଯେଉଁ ଗର୍ବ ଅହଙ୍କାର ଆଜି ସେଟା ଚୂର୍ଣ୍ଣ ହେଇଛି। କାରଣ ଗୋଟିଏ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସ୍ଥାପନ କଲେ, ବହୁତ ଭଲ କଲେ, କିନ୍ତୁ ତାକୁ ଯେଉଁ ଜଗନ୍ନାଥ ଧାମ ନାଁ ଦେଲେ, ଭାରତବର୍ଷରେ ଚାରିଟି ଧାମ, ତା ଭିତରେ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ ପୁରୀ। ତାକୁ ନେଇକି ଆଉ ଗୋଟେ ପଞ୍ଚମ ଧାମ କରିବାଟା ଏଇଟା ଉଚିତ ନଥିଲା। ସେଇଟା ଗୋଟେ ଗର୍ବ ଖଣ୍ଡନ ହେଲା। ଦ୍ୱିତୀୟରେ ଶ୍ରୀରାମ ନାମ ଯିଏ କରନ୍ତି, ଜୟ ଶ୍ରୀରାମ ଯିଏ କୁହନ୍ତି, ତାଙ୍କୁ ଯେଉଁ ଅତ୍ୟାଚାର କରିଛନ୍ତି, ତାର ଫଳ ମଧ୍ୟ ଆଜି ସେ ପାଇଛନ୍ତି। କାହିଁକିନା ହିନ୍ଦୁତ୍ୱର ଉପରେ ତାଙ୍କର ବହୁତ ହିଂସା। ତେଣୁ ଏଇ ଯେଉଁ କାରଣ ସବୁ, ବହୁ କାରଣ ତାର ଅଛି। ଯେହେତୁ ୱେଷ୍ଟବେଙ୍ଗଲର ନାଗରିକମାନେ ଆଜି ସେ ବୁଝିପାରିଛନ୍ତି, ସେମାନେ ୱେଷ୍ଟବେଙ୍ଗଲର ନାଗରିକମାନେ ଆଜି ମମତା ବାନାର୍ଜୀଙ୍କ ଉପରେ କ୍ଷୋଭ ପ୍ରକାଶ କରି ସ୍ୱଚ୍ଛ ଶାସନ ପାଇଁ ଆଜି ସେ ନିର୍ଣ୍ଣୟ କରିଛନ୍ତି ବିଜେପିକୁ। ତେଣୁ ବିଜେପିର ମୁଖ୍ୟ ଯିଏ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ତାଙ୍କର ପ୍ରୋତ୍ସାହନରେ, ତାଙ୍କର ବହୁ କଷ୍ଟର ଆଜି ଫଳ ପାଇପାରିଛନ୍ତି। ଆଜି ଆମର ୱେଷ୍ଟବେଙ୍ଗଲରେ ଆଜି ସରକାର କରିବାକୁ ଯାଉଛି ବିଜେପି। ତେଣୁ ଏଇଟା ମୁଖ୍ୟ କାରଣ ହେଉଛି, ଯିଏ ଗର୍ବ କରେ ଗର୍ବର ଗଞ୍ଜନ ଶ୍ରୀ ଜଗନ୍ନାଥ, ସିଏ ତାର ଗର୍ବର ଗଞ୍ଜନ କରିଛନ୍ତି ମମତା ବାନାର୍ଜୀର। ଆଜି ସେଠି ନୂଆ ସରକାର ଗଠନ କରିବା ପାଇଁ ଯାଉଛି, ଯେଉଁଟାକି ବିଜେପି। ଏଇଟା ବିଜେପିର ମାନେ ଗୋଟେ ଉତ୍ସବ ଆମେ ସବୁ ମଧ୍ୟ ପାଳନ କରିଛୁ। ଏଇ ବିଜେପି ବିଜୟ ଉତ୍ସବ ପାଳନ କରୁଛୁ। ଆଉ ଏଇଟା ଲୋକମାନଙ୍କ ପାଇଁ କିପରି ଆମେ ଅନୁରୋଧ କରିବୁ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ, ସେଠି ଗୋଟେ ସ୍ୱଚ୍ଛ ଶାସନ ଚାଲୁ। ଯେଉଁମାନଙ୍କର ବହୁ ଲୋକ ପିଲାଙ୍କର ଚାକିରି ମିଳୁନାହିଁ, ଚାକିରି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ, ତେଣୁ ସେଇଗୁଡ଼ାକ ହେଲ୍ଥର ଅସୁବିଧା ରହିଛି, ମେଡ଼ିକାଲର ଅସୁବିଧା ରହିଛି, ଶିକ୍ଷାର ଅସୁବିଧା ଅଛି। ସେ ସବୁକୁ ଆଗାମୀ 5 ବର୍ଷ ଭିତରେ ଯେମିତି ସମ୍ପୂର୍ଣ୍ଣ କରିବେ, ମୁଁ ଅନୁରୋଧ କରିବି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କୁ, ସେଠି ଭଲ ଶାସନ ହଉ, ଭଲ ମୁଖ୍ୟମନ୍ତ୍ରୀକୁ ସେଠି ଦିଆଯାଉ, ଯେଉଁଟାକି ଆମର ଶାସନଟା ଭଲ ରହିବ ଆଉ ବିଜେପିର ନାଁ ଉଚ୍ଚାରଣ ହେବ। ଜୟ ଜଗନ୍ନାଥ।